ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ FC2ର ଭାବନା ଓ ବ୍ୟକ୍ତିତ୍ୱର ବିକାଶ ବିଷୟରେ ଆଲୋଚନା କରିବା। ଭାବନାର ବିକାଶ ପାଇଁ କେଉଁ କେଉଁ ନିୟମାବଳୀ କାର୍ଯ୍ୟ କରେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। 1 ନମ୍ବର ପଏଣ୍ଟରେ ଅଛି ଧାରଣାର ଗୁଣାବଳୀ ଉପରେ ଗୁରୁତ୍ୱ। ପିଲାମାନଙ୍କୁ ବୁଝାଇବା ପାଇଁ ଶିକ୍ଷକ ଅନେକ ପ୍ରକାରର ଉଦାହରଣ ନେଇଥାନ୍ତି, ଯାହାଫଳରେ କି ପିଲାଙ୍କୁ ସେହି ବିଷୟରେ ସହଜରେ ବୁଝାଇ ହୋଇଥାଏ। ପିଲା ଯେତିକି ଚାହୁଁଛି ବା ଯେତିକିରେ ସେ ବୁଝିପାରୁଛି, ତାକୁ ସେତିକି ଦେବା ଦରକାର। ଅତ୍ୟଧିକ ଉଦାହରଣ ଦେଲେ ହୁଏତ ପିଲାଙ୍କୁ ବୁଝିବାରେ ଭାରାକ୍ରାନ୍ତ ହୋଇପାରେ। 2 ନମ୍ବର ପଏଣ୍ଟ, ଠିକ୍ ପରିଭାଷା ସ୍ଥାପନ। ପିଲାମାନେ ଧାରଣାର ଠିକ୍ ଭାଷା ତଥା ପରିଭାଷାକୁ ଜାଣିବା ଦରକାର। ଯଦି ପିଲା ଠିକ୍ ଧାରଣା ପାଇନଥାଏ, ତାହେଲେ ପିଲାର ଭାବନା ମଧ୍ୟ ଅଲଗା ହୋଇଯାଇପାରେ। ତେଣୁ ପିଲାମାନଙ୍କୁ ବୁଝାଇଲା ବେଳେ ଠିକ୍ ଭାଷା ଦେଇ ପିଲାମାନଙ୍କୁ ବୁଝାଇବା ଦରକାର। 3 ନମ୍ବର ପଏଣ୍ଟ, ଧାରଣାର ସ୍ୱରୂପ ନିର୍ଦ୍ଧାରଣ। ଯଦି ଆମେ ପିଲାମାନଙ୍କୁ ଯାହା ବି ପଢ଼ାଉଛନ୍ତି, ତାର ପ୍ରକୃତ ଧାରଣାର ସ୍ୱରୂପ ବିଷୟରେ ପିଲାମାନଙ୍କୁ କହିବା ଦରକାର, କାହିଁକି ନା ଯାହାକି ପିଲାମାନଙ୍କର କାର୍ଯ୍ୟ ନିର୍ଦ୍ଧାରଣରେ ସାହାଯ୍ୟ କରିବ। 4 ନମ୍ବର ପଏଣ୍ଟ, ପିଲାମାନଙ୍କୁ ଆବିଷ୍କାର ପାଇଁ ପ୍ରୋତ୍ସାହନ ଓ ଦିଗ୍ଦର୍ଶନ। ପିଲାମାନେ ସବୁବେଳେ ନୂଆ ନୂଆ କଥା, ଜିନିଷ ଉପରେ ବେଶୀ ନଜର ଦିଅନ୍ତି। ପ୍ରତ୍ୟେକ ଜିନିଷ ଉପରେ ସେମାନେ ବେଶୀ ଗବେଷଣା କରନ୍ତି, କ'ଣ ପାଇଁ ହେଲା ଏଇ ଜିନିଷଟି ଓ କାହିଁକି ହେଲା। ତେଣୁ ଏ କ୍ଷେତ୍ରରେ ଶିକ୍ଷକ ସବୁବେଳେ ଆବଶ୍ୟକ ସ୍ଥଳେ ପିଲାମାନଙ୍କୁ ସାହାଯ୍ୟ କଲେ ଭଲ, ନହେଲେ ପିଲା ତାର ନିଜେ କରୁ ଓ ପିଲାଙ୍କୁ ଆମେ ପ୍ରୋତ୍ସାହନ କରିବା ଯେ ଏପରି କଲେ ଭଲ, ଏଇଭଳି କାମଟା କରିବା ଦରକାର। 5 ନମ୍ବର ପଏଣ୍ଟ, ଘଟଣାର ଠିକ୍ କ୍ରମ ନିର୍ଦ୍ଧାରଣ। ଯେକୌଣସି କାର୍ଯ୍ୟରେ ପିଲାମାନେ ଧାରଣାର ଘଟଣାର ଠିକ୍ କ୍ରମ ଅନୁସାରେ ହୋଇଥିଲେ ପିଲାକୁ ଭାବନା କରିବାକୁ ସହଜ ମଧ୍ୟ ହୋଇଥାଏ। ଅଯଥାରେ ପିଲାଙ୍କୁ ଏପଟୁ ସେପଟୁ ଭାବିବାକୁ ପଡ଼ିନଥାଏ। 6 ନମ୍ବର ପଏଣ୍ଟ, ଧାରଣାର ବ୍ୟବହାର। ଯାହା ବି ଶିକ୍ଷକ ପିଲାମାନଙ୍କ ସମ୍ମୁଖରେ ଉପସ୍ଥାପନା କରନ୍ତି, ସବୁବେଳେ ପିଲାମାନଙ୍କୁ କିଛି ଭାବିବା ପାଇଁ ସୁଯୋଗ ଦେବା ଦରକାର, କାହିଁକି ନା ପିଲା ଯେପର୍ଯ୍ୟନ୍ତ ନିଜେ ଭାବି ନାହିଁ, ସେ ପର୍ଯ୍ୟନ୍ତ ସେ ବୁଝିବା ପାଇଁ ସକ୍ଷମ ହୋଇପାରିନଥାଏ। ଏଣୁ ପିଲାମାନଙ୍କୁ ସବୁବେଳେ ନିଜେ ନିଜେ ବୁଝିବା ପାଇଁ କାର୍ଯ୍ୟ ଛାଡ଼ିବା ଦରକାର। 7 ନମ୍ବର ପଏଣ୍ଟ, ବ୍ୟକ୍ତିଗତ ମୂଲ୍ୟାୟନ ପାଇଁ ପ୍ରୋତ୍ସାହନ। ପ୍ରଥମେ ପିଲା ଯାହା ବି କରୁଛି, ତାକୁ ସ୍ୱାଧୀନ ଭାବରେ ଛାଡ଼ିବା ଦରକାର, ଯାହାଫଳରେ କି ପିଲା ଜାଣିପାରିବ ଯେ କେଉଁଟା ଭୁଲ ଓ କେଉଁଟା ଠିକ୍। ପିଲା ତାର ମୂଲ୍ୟାୟନ ମଧ୍ୟ ନିଜେ କରିବ। ସେଥିପାଇଁ ଆମକୁ ପ୍ରୋତ୍ସାହନ କରିବା ଦରକାର। ତ ପିଲାମାନେ, ଆଜି ଆମେ ଭାବନାର ବିକାଶ ପାଇଁ କେଉଁ କେଉଁ ନିୟମାବଳୀ କାର୍ଯ୍ୟରେ ଆସେ, ସେ ବିଷୟରେ ଆଜି ଆମେ ଆଲୋଚନା କଲେ। ଧନ୍ୟବାଦ।